ଆଜ୍ଞା, କାହିଁ ଗୋଡ଼ଉଛନ୍ତି ମୋ ପଛରେ?
ନାଇଁ, ଆମେ ତ ସେଇଟା କ'ଣ ହେଇଛି କହୁନାହାନ୍ତି ଆଜ୍ଞା?
ଶୁଣନ୍ତୁ, ମୋତେ କାହିଁ ପଚାରୁଛନ୍ତି? କିଛି କହିବିନି, କିଛି କହିବିନି, ଆପଣ ସବୁ ଜାଣିଛନ୍ତି।
ସାର୍, ନାଇଁ, ଗାଁ ଲୋକ ଅଭିଯୋଗ କରୁଛନ୍ତି କି ସାର୍, ଗାଁ ଲୋକ ଅଭିଯୋଗ କରୁଛନ୍ତି ଏମିତି ଆଗରୁ ଥରେ ଘଟିଥିଲା କିନ୍ତୁ
ଆପଣ ସେଠିକି ଯାଇଥିଲେ, ଏଠି ଶୁଣନ୍ତୁ, ଅଭିଯୋଗ କଲେ ଆପଣ ଯାହା କରିବେ, ଆପଣ ଅଭିଯୋଗ ମୋ ଅଥରିଟି ନ କହିବା ପର୍ଯ୍ୟନ୍ତ ମୁଁ କିଛି କହିବି ନାହିଁ। ଆପଣ ସବୁ ହୃଦୟଙ୍ଗମ କଲେ, ଅନୁଭବ କଲେ, ତାପରେ ମୋତେ ବାରମ୍ବାର ପଚାରୁଛନ୍ତି।
ଆଜ୍ଞା। ନାଇଁ, ସାର୍, ଟିକେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଏମିତି, ତାମାନେ ଆପଣଙ୍କର
ମୁଁ ନିଜେ କ୍ଷତ, ଟିକେ ମୁଁ କିଛି କହିବିନି, ଦୟାକରି କହୁଛି, କିଛି କହିବିନି, ହାତ ଯୋଡ଼ି ଦୟାକରି କହୁଛି, ମୋ ଅଥରିଟିଙ୍କ ୱିଦାଉଟ୍ ପରମିସନରେ ମୁଁ କୌଣସି ବାଇଟ୍ ଦେବିନି।
ତାମାନେ ଅଥରିଟି ପରମିସନ୍ ନଦେବେ ବୋଲେ ପିଲାମାନଙ୍କ ଭବିଷ୍ୟତ ଏମିତି ଅନ୍ଧାର ହେବ।
ମୁଁ ନିଜେ କ୍ଷତ, ମୁଁ ନିଜେ ଆଫେକ୍ଟେଡ଼, ମୋତେ କାହିଁ ପଚାରୁଛନ୍ତି?
ତ ସେଇଟା କ'ଣ ହେଇଛି କହୁନାହାନ୍ତି ଆଜ୍ଞା?
କିଛି କହିବିନି, କିଛି କହିବିନି, ଆପଣ ସବୁ ଜାଣିଛନ୍ତି।
ସାର୍, ଜାଣିଥିଲେ ଆପଣ, ଆମେ ଆପଣଙ୍କୁ କାହିଁ ପଚାରୁଛନ୍ତି?
ଆଜ୍ଞା, କାହିଁ ଗୋଡ଼ଉଛନ୍ତି ମୋ ପଛରେ? ଶୁଣନ୍ତୁ, ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ, ପୋଲିସ ପାଖରୁ ସମସ୍ତେ ଗଲେ, ଆପଣ ନିଜେ ଯାଇଥିଲେ ଜାଣିଛନ୍ତି।
ନାଇଁ, ଆମେ ନାଇଁ, ଶୁଣନ୍ତୁ, ଆପଣଙ୍କ ବିଦ୍ୟାଳୟରେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ବିଦ୍ୟାଳୟରେ ଏଇଭଳିଆ ସମସ୍ୟା ଦୁଇଥର ହେଲାଣି, କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଜ୍ଞା।
ନାଇଁ, ଦୁଇଥର ହେଇନି, ଦୁଇଥର ହେଇନି। ଆପଣ ଥରେ ମୋତେ କହିଛନ୍ତି, ଆପଣ ମୋତେ ପଚାରିଥିଲେ, ଆଗରୁ ହେଇଥିଲା, ମୁଁ ନାହିଁ କରିଛି, ତେଣୁ ଆଉ ଫର୍ଦର ପଚାରନ୍ତୁ
କିନ୍ତୁ ଆଜ୍ଞା, ଗାଁ ଲୋକ ତ ଅଭିଯୋଗ କରୁଛନ୍ତି ନା ବାରମ୍ବାର ଏମିତି ଆପଣଙ୍କ ବିଦ୍ୟାଳୟରେ ସମସ୍ୟା କରୁଛି ବୋଲି।
ନାଇଁ। ସେଟା ତ ମୁଁ ମନା କଲି, ଗାଁ ଲୋକ ଯଦି କହିବେ ମୁଁ କ'ଣ କହିପାରିବି?
ତ ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି ଆଜ୍ଞା? ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି ଆଜ୍ଞା? ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି?